ଏନର୍ଜି ସଲ୍ୟୁସନ୍ ପକ୍ଷରୁ ଆରଏସଡବ୍ଲୁଏମ୍ ସହ 60 ମେଗାୱାଟ୍ ରିନ୍ୟୁବଲ୍ ଏନର୍ଜି ଯୋଗାଣ ନେଇ ଚୁକ୍ତି। ଦେଶର ଅଗ୍ରଣୀ ଟେକ୍ସଟାଇଲ୍ କମ୍ପାନୀ ଆରଏସଡବ୍ଲୁଏମ୍ ଲିମିଟେଡ ସହ ଏହି ଭାଗିଦାରୀର ଅର୍ଥ କମ୍ପାନୀ ଏହାର ଗ୍ରୀନ୍ ଏନର୍ଜି ଆବଶ୍ୟକତା ପୂରଣ କରିବା। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ green power value chain ସମ୍ଭାଳିବ। ଏହି ଚୁକ୍ତି ଅନ୍ତର୍ଗତ ଏଲ୍ଏନ୍ଜି ଭିଲୱାଡ଼ା ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆରଏସଡବ୍ଲୁଏମ୍ ତାର ଅତିରିକ୍ତ ବିଜୁଳି ଆବଶ୍ୟକତା AESL green power value chain manage କରିବ। ଆରଏସଡବ୍ଲୁଏମ୍ ରିନ୍ୟୁଏବଲ୍ ଗ୍ରୀନ୍ ଏନର୍ଜି ଜେନେରେସନ୍ କମ୍ପାନୀ ସହ ମିଶି ଗ୍ରୁପ୍ କ୍ୟାପ୍ଟିଭ୍ ସ୍କିମ୍ ଅନ୍ତର୍ଗତ 60 କୋଟି ଟଙ୍କା ନିବେଶ କରିଛି। ଏଥିରେ ରାଜସ୍ଥାନରେ ଥିବା କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ପ୍ରତିବର୍ଷ 31.53 କୋଟି ୟୁନିଟ୍ ଗ୍ରୀନ୍ ବିଜୁଳି ଯୋଗାଣ ହେବ। ଏହି ଚୁକ୍ତି ଫଳରେ ଆରଏସଡବ୍ଲୁଏମ୍ରେ ହେଉଥିବା ବିଜୁଳି ଆବଶ୍ୟକତାରେ ରିନ୍ୟୁଏବଲ୍ ଏନର୍ଜିର ଯୋଗଦାନ ବର୍ତ୍ତମାନ 33%ରୁ ବଢ଼ି 60%ରେ ପହଞ୍ଚିବ। ଅର୍ଥାତ୍ କମ୍ପାନୀ ଏବେ ପାଖାପାଖି ଦୁଇ ତୃତୀୟାଂଶ ଏନର୍ଜି ମିକ୍ସ ଏବେ ସବୁଜ ଉତ୍ସରୁ ଆସିବ। ଆରଏସଡବ୍ଲୁଏମ୍ ସିଇଓ ରିଜୁ ଝୁନଝୁନୱାଲା କହିଛନ୍ତି, ଏହି ସଫଳତା କମ୍ପାନୀର ଦୀର୍ଘମିଆଦୀ ଲକ୍ଷ୍ୟକୁ ଦର୍ଶାଉଛି, ଯେଉଁଥିରେ ଅଭିବୃଦ୍ଧି ଏବଂ ସଷ୍ଟେନେବିଲିଟି ଏକା ସାଥିରେ ଚାଲିଥାନ୍ତି। ଏବେ କମ୍ପାନୀର 70% ବିଜୁଳି ଆବଶ୍ୟକତା ରିନ୍ୟୁଏବଲ୍ ଏନର୍ଜି ଉତ୍ସରୁ ଆସିବ, ଯାହା ଭାରତର 31% ନ୍ୟାସନାଲ ଆଭରେଜରୁ ବହୁତ ଅଧିକ ବୋଲି ସେ କହିଛନ୍ତି। ସେହିପରି ଆଦାନୀ ଏନର୍ଜି ସଲ୍ୟୁସନର ସିଇଓ କନ୍ଦର୍ପ ପଟେଲ କହିଛନ୍ତି, ଏହି ଭାଗିଦାରୀକୁ ନେଇ ସେ ବହୁତ ଉତ୍ସାହିତ ଅଛନ୍ତି। ଏହି ପାର୍ଟନରସିପ୍ ଦର୍ଶାଉଛି ଯେ ସଷ୍ଟେନେବିଲିଟି ଏବେ ବ୍ୟବସାୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହୋଇସାରିଛି। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ଆଗାମୀ 5 ବର୍ଷରେ 7000 ମେଗାୱାଟ୍ ପୋର୍ଟଫୋଲିଓର ଲକ୍ଷ୍ୟ ରଖିଛି। କମ୍ପାନୀର ଉଭୟ କମର୍ସିଆଲ ଏବଂ industrial vertical customise energy solution ଜରିଆରେ ଅଧିକ ବିଜୁଳି ଆବଶ୍ୟକତା କରୁଥିବା ଉପଭୋକ୍ତାଙ୍କୁ ସେବା ପ୍ରଦାନ କରୁଛି। କମ୍ପାନୀ ବିଶ୍ୱସନୀୟ ଏବଂ ପ୍ରତିଯୋଗିତାମୂଳକ ଦରରେ ଅଧିକରୁ ଅଧିକ ଗ୍ରୀନ୍ ପାୱାର ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଆରଏସଡବ୍ଲୁଏମ୍ ଲିମିଟେଡ୍ର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ରାଜୀବ ଗୁପ୍ତା କହିଛନ୍ତି, ଏହି ଭାଗିଦାରୀ କମ୍ପାନୀର ସଷ୍ଟେନେବିଲିଟି ଯାତ୍ରାରେ ଏକ ମାଇଲଷ୍ଟୋନ୍। 60 କୋଟିର ଇକ୍ୱିଟି ଇନଭେଷ୍ଟମେଣ୍ଟ ସହ ଏହି partnership global clean ଏନର୍ଜି benchmark ପ୍ରତି କମ୍ପାନୀର ପ୍ରତିବଦ୍ଧତାକୁ ଆହୁରି ମଜବୁତ କରିଥିବା ସେ କହିଛନ୍ତି। ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ ଦେଶର ସବୁଠୁ ବଡ଼ ଘରୋଇ ଟ୍ରାନ୍ସମିଶନ କମ୍ପାନୀ। ଦେଶର 16ଟି ରାଜ୍ୟରେ ଏହାର ଉପସ୍ଥିତି ରହିଥିବା ବେଳେ 26,705 ସର୍କିଟ୍ କିଲୋମିଟର ଟ୍ରାନ୍ସମିଶନ ନେଟୱାର୍କ ଏବଂ 97,236 ମେଗାଭୋଲ୍ଟ ଆମ୍ପିୟର ଟ୍ରାନ୍ସଫର୍ମେସନ କ୍ଷମତା ରହିଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।